ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ବିଶେଷ କାର୍ଯ୍ୟକ୍ରମ, ଯାହାକି ପ୍ରତ୍ୟେକ ରବିବାର ଦିନ ଏହି କାର୍ଯ୍ୟକ୍ରମ ପ୍ରସାରଣ ହୁଏ। ଆପଣଙ୍କ ପ୍ରଶ୍ନ ମୋ ଉତ୍ତର। ଏହି କାର୍ଯ୍ୟକ୍ରମରେ ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର ମୁଁ ଆଜି ଦେବି। ଯେଉଁମାନେ ଏହି କାର୍ଯ୍ୟକ୍ରମରେ ସ୍ଥାନ ପାଇବାକୁ ଚାହୁଁଛନ୍ତି, ସେମାନେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଏବଂ ନିଜର ଶିକ୍ଷାଗତ ଯୋଗ୍ୟତା ଏବଂ କେଉଁ ସେକ୍ଟରରେ ଚାକିରି କରୁଛନ୍ତି ସେ ତାହାର ସବିଶେଷ ବିବରଣ ଯଦି ପ୍ରଦାନ କରିବେ ଏବଂ ଯେଉଁମାନେ ରାତିରେ ଜନ୍ମ ଗ୍ରହଣ କରୁଛନ୍ତି, ସେମାନେ ନିଜର ରାଶି ନକ୍ଷତ୍ର ସହିତ ସକାଳ ହେଲେ କେଉଁ ତାରିଖ ହେବ ତାହା ଯଦି ଠିକ୍ ଭାବେ ଲେଖିବେ, ତାହେଲେ ସଠିକ୍ ଭାବ ଆପଣଙ୍କର ଜାତକ ମୁଁ ପ୍ରସ୍ତୁତ କରିପାରିବି ଏବଂ ଯାହାଫଳରେ ଆପଣମାନେ କାର୍ଯ୍ୟକ୍ରମରେ ସ୍ଥାନ ନିଶ୍ଚିତ ଭାବେ ପାଇବେ। ଆସନ୍ତୁ, ଆମେ ଡେରି ନକରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଯଦି ନେବା, ଅଭିଷେକ ବିଳାସ ଯିଏକି ଚୌଦ୍ୱାରରୁ ପଚାରିଛନ୍ତି। ଜନ୍ମ ସମୟ ତାଙ୍କର ହେଉଛି ଦିନ 2ଟା, ଜନ୍ମ ତାରିଖ 13/9/1986 ମସିହା। ସେ ବର୍ତ୍ତମାନ ଜବ୍ ଛାଡ଼ି ଦେଇଛନ୍ତି ଏବଂ ବିଭିନ୍ନ ଫାଇନାନ୍ସିଆଲ କ୍ରାଇସିସରେ ତାଙ୍କର ସମୟ ଚାଲୁଛି ଏବଂ ନୂଆ ଜବ୍ କେବେ ପାଇବେ କି କ'ଣ ସେ ବିଷୟରେ ସେ ପଚାରିଛନ୍ତି। ଆସନ୍ତୁ, ତାଙ୍କର ଗୋଷ୍ଠୀରେ କ'ଣ କ'ଣ ଯୋଗ ରହିଛି ସେ ବିଷୟରେ ଆଲୋଚନା କରିବା। ଯଦି ଦେଖିବା, ତାଙ୍କର ଜନ୍ମ ରାଶି ହେଉଛି ଧନୁରାଶି ଏବଂ ଜନ୍ମ ନକ୍ଷତ୍ର ହେଉଛି ପୂର୍ବାଷାଢ଼ ନକ୍ଷତ୍ର। ଶୁକ୍ଳପକ୍ଷ ଦଶମୀ ଶନିବାର ଦିନ ଏ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି ଏବଂ ଜନ୍ମ ଲଗ୍ନରେ ଚନ୍ଦ୍ର ମଙ୍ଗଳ, ଯାହାକି ଧନୁ ଲଗ୍ନ, ଏବଂ ତୃତୀୟ ଭାବରେ ବୃହସ୍ପତି ବକ୍ରି ଏବଂ ଚତୁର୍ଥରେ ରାହୁ, ନବମ ସ୍ଥାନରେ ରବି ଏବଂ ବୁଧ ଏବଂ କେତୁ ଯିଏକି ଦଶମ ଭାବରେ, ଏକାଦଶ ସ୍ଥାନରେ ଶୁକ୍ର ଏବଂ ଦ୍ୱାଦଶ ଭାବରେ ଶନି। ଯଦି ଦେଖିବା, ଧନାଧିପତି ବ୍ୟୟ ଭାବରେ ରହିଛନ୍ତି ଯିଏକି ଶନି ମହାରାଜ ଏବଂ ସାହସ ପରାକ୍ରମର ଅଧିପତି ମଧ୍ୟ ରହିଛନ୍ତି ବ୍ୟୟ ଭାବରେ ଏବଂ ଲଗ୍ନରେ ମଙ୍ଗଳ ରହିଛନ୍ତି ଏବଂ ଦ୍ୱିତୀୟ ଭାବକୁ ଶନିଙ୍କର ଦୃଷ୍ଟି ରହିଛି, ଯାହାଫଳରେ କର୍ମକ୍ଷେତ୍ରରେ ମୁଖ୍ୟତଃ ଆପଣଙ୍କର ବାଣୀ ମଧୁର ହେବା ଉଚିତ, କାରଣ ମଙ୍ଗଳଙ୍କର ପ୍ରଭାବରେ ବେଳେବେଳେ ମଣିଷ ଉଗ୍ର ରୂପ ବା କୌଣସି କଥା କହିଦିଏ, ଯାହାଫଳରେ ଅନ୍ୟମାନଙ୍କୁ ତାହା ବାଧିଥାଏ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ନିଜର ବ୍ୟକ୍ତିତ୍ୱ କଥା। ଯଦି ଦେଖିବା, ମୁଖ୍ୟତଃ ଧନ କ୍ଷେତ୍ରରେ ଉନ୍ନତିମୂଳକ କାହିଁକି ହେଉନି ନା ଜନ୍ମ ରାଶିରେ ଧନାଧିପତି ବ୍ୟୟ ଭାବରେ ରହିଲେ ଏବଂ ଏବେ ଆପଣଙ୍କର ଶନି 7.5 ଯିଏକି ଧନୁରାଶିକୁ ଚାଲୁଅଛି, ଯାହାଫଳରେ ସେ ତ ବିଶେଷ କରି ମୁଖ୍ୟତଃ ବହୁତ ଗୁଡ଼ିକ ସମସ୍ୟା କର୍ମକ୍ଷେତ୍ରରେ ସୃଷ୍ଟି କରୁଛି। ଏବଂ ଦଶା ଯଦି ଦେଖିବା, ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଯିଏକି ଅଙ୍ଗାର ସରି ଯିଏକି ଯାହା କହନ୍ତି ଗୁରୁଚଣ୍ଡାଳର ସମୟ ଏବେ ଚାଲିଛି, ଯାହାଫଳରେ ବିଭିନ୍ନ କ୍ଷୟକ୍ଷତି ବା ଅର୍ଥ ବ୍ୟୟ ହେବାର ଯୋଗ ବା କର୍ମ ଚୁକ୍ତି ବା କର୍ମ ହାନି ହେବାର ଯୋଗ ମଧ୍ୟ ଏ ସମୟରେ ଆପଣଙ୍କର ରହିଛି। ମୁଖ୍ୟତଃ 5/2/2017 ମସିହା ଠାରୁ 2/7/2019 ମସିହା ପର୍ଯ୍ୟନ୍ତ ଗୁରୁଚଣ୍ଡାଳ ଯୋଗ ରହିଛି। ତାପରେ ରାହୁରେ ଶନି ଯାହାକି 2/7/2019 ଠାରୁ 8/5/2022 ପର୍ଯ୍ୟନ୍ତ ଚାଲିବ। ଇଏ ବି ମଧ୍ୟ ଆପଣଙ୍କ ସପକ୍ଷରେ ଅନୁକୂଳ ସମୟ ନୁହେଁ। ଯଦି ଦେଖିବା, କିଛି କିଛି ସ୍ଥିତି ଆପଣଙ୍କର ସୁଧୁରିବ ନଭେମ୍ବର ମାସ ପରଠାରୁ, କର୍ମକ୍ଷେତ୍ରରେ ଉନ୍ନତି କିଛି ପରିଲକ୍ଷିତ ହେବ ଏବଂ ଜାନୁଆରୀ ମାସ ପରଠାରୁ କର୍ମରେ ଅଧିକ ସ୍ପିଡ ବା ରଫ୍ତାର ଯେଉଁଟା କହନ୍ତି ତାହା ଆସିବ। ତେଣୁ ମୁଖ୍ୟତଃ ଆପଣ ଶନି 7.5 ପାଇଁ ଶନିଙ୍କର ଚାଳିଶା ପାଠ କରନ୍ତୁ। ଏହାଛଡ଼ା ଯଦି ପାରିବେ ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ 3 ଥର ଲେଖା ଜପ କରନ୍ତୁ। କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ ଏବଂ ଚଣ୍ଡାଳମାନଙ୍କୁ ଯଦି ପାରିବେ, ଏଇ ଯେଉଁ ରାହୁ ଏବଂ ବୃହସ୍ପତିଙ୍କର ସମୟ ଯୋଗୁଁ ଦଶା ଅନ୍ତର୍ଦଶା ଚାଲିଛି, ଚଣ୍ଡାଳମାନଙ୍କୁ ଖାଇବାକୁ ଦିଅନ୍ତୁ। ଶିବ ପୂଜା ମୁଖ୍ୟତଃ ପ୍ରତ୍ୟେକ ଗୁରୁବାର ଦିନ ଶିବଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ କିଛି କିଛି ଯାହା ବି ଆପଣଙ୍କର ସମୟ ଆପଣଙ୍କ ସପକ୍ଷରେ ଚାଲୁନି, ତାହା ଆପଣଙ୍କ ସପକ୍ଷରେ ଯିବ। ବ୍ରାହ୍ମଣମାନଙ୍କର ସେବା, ବ୍ରାହ୍ମଣମାନଙ୍କୁ ଦାନ ଧର୍ମ କରିବା ଏବଂ ମଥାରେ ପ୍ରତ୍ୟେକ ଦିନ ସ୍ନାନ ପରେ କେଶର ହଳଦୀ ଲଗାନ୍ତୁ ଏବଂ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ଉପାସନା ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସୂର୍ଯ୍ୟଙ୍କର।
ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ଆଦିତ୍ୟ ହୃଦୟ ସୂତ ପ୍ରତ୍ୟେକ ଦିନ ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ଯାହା କିଛି କର୍ମକୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି ସେଥିରୁ ଦୂରୀଭୂତ ଆପଣ ହେବେ। ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ, ଯାହାକି ସୁମିତ୍ରା ପାଣି ପଚାରିଛନ୍ତି ତାଳଚେରରୁ। 26/8/1985 ମସିହା ରାତି 1:48 ସମୟରେ ୟାଙ୍କର ଜନ୍ମ। ମୁଖ୍ୟତଃ ସ୍ୱାସ୍ଥ୍ୟଗତ ସମସ୍ୟାରେ ପୀଡ଼ିତ ରହୁଛନ୍ତି। କ'ଣ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା କ'ଣ ରହିଛି, ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ଜନ୍ମ ଆଙ୍କର ରବିବାର ଜନ୍ମ, ଶୁକ୍ଳପକ୍ଷ ଏକାଦଶୀରେ ଜନ୍ମ, ମୂଳା ନକ୍ଷତ୍ର, ଧନୁରାଶି ଏବଂ ଲଗ୍ନ ଯଦି ଦେଖିବା ମୁଖ୍ୟତଃ ମିଥୁନ ଲଗ୍ନ। ସ୍ୱାସ୍ଥ୍ୟର ଅଧିପତି ଯିଏକି ବୁଧ ଜନ୍ମ ରାଶିର ଜନ୍ମ କୁଣ୍ଡଳୀର ଦ୍ୱିତୀୟ ଭାବରେ ରହିଛନ୍ତି ଶୁକ୍ରଙ୍କ ସହିତ ମିଶି ଏବଂ ମଙ୍ଗଳଙ୍କ ସହିତ ମିଶି, ଯିଏକି ମଙ୍ଗଳ ଏ ଜାତକର ଷଷ୍ଠାଧିପତି ରୋଗର କାରକ ଗ୍ରହ ସହିତ ଯେତେବେଳେ ଲଗ୍ନାଧିପତି ମିଶିକି ରହିଛି, ଶରୀରରେ କିଛି କିଛି ସମସ୍ୟା ସବୁବେଳେ ସୃଷ୍ଟି ହେବ। ଏବଂ ଆଙ୍କର ବର୍ତ୍ତମାନ ଯଦି ଦେଖିବା ଧନୁରାଶି ପାଇଁ ମଧ୍ୟ ଶନି 7.5 ଏବେ ଭୋଗ ରହୁଛି, ଯାହାଫଳରେ ବିଭିନ୍ନ ପ୍ରକାର ଆଣ୍ଠୁ ଗଣ୍ଠି ଦରଜ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ଯିଏକି ନେଇ ଆପଣ ମେଡିକାଲକୁ ଯିବା ଆସିବା ଧାଁ ଦୌଡ଼ ଲାଗି ରହିବ। ଚନ୍ଦ୍ରରେ କେତୁ ଯେହେତୁ ଭୋଗ ରହୁଛି ଏବଂ ଚନ୍ଦ୍ର ଏ ଜାତକ ପାଇଁ ମାରକାଧିପତି, କିନ୍ତୁ ମାରକ ଫଳ ଚନ୍ଦ୍ର ଦିଅନ୍ତି ନାହିଁ। ଚନ୍ଦ୍ରରେ କେତୁ ମୁଖ୍ୟତଃ ଯଦି ଦେଖିବି 9/1/2019 ଠାରୁ 10/8/2019 ପର୍ଯ୍ୟନ୍ତ ସମସ୍ୟା କିଛି ଆପଣଙ୍କ ସପକ୍ଷରେ ଯିବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ସେମିତି କିଛି କିଛି ଲାଗି ରହିବ। ତେଣୁ ଶିବଙ୍କ ପାଖରେ 108 ବେଲପତ୍ରକୁ ଚଢ଼େଇବେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର କୌଣସି ବ୍ରାହ୍ମଣଙ୍କ ଦ୍ୱାରା 108 ଥର ଜପ କରାଇବେ, ଯାହାଫଳରେ ଆପଣଙ୍କୁ ରୋଗ କ୍ଷେତ୍ରରେ ଯାହା କିଛି ବୃଦ୍ଧି ହେଉଛି ତାହା କିଛି କମ୍ ପରିଲକ୍ଷିତ ହେବ। ଏବଂ ଘୋଡ଼ା ଲାଲ ଆପଣ ମଧ୍ୟମା ଆଙ୍ଗୁଳିରେ ଲଗାଇବେ ଏବଂ ଯଦି ପାରିବେ କୌଣସି ବ୍ରାହ୍ମଣକୁ ଘିଅ ଗୋଟେ ପିତ୍ତଳ ଜାଗାରେ ଭରି କରି ତା ସହିତ କିଛି ଦକ୍ଷିଣା ଦେଇ ନିଜର ମୁହଁକୁ ସେଥିରେ ଦେଖି ଶନିବାର ଦିନ ଦାନ କରିଦେବେ। ଏହାକୁ ଛାୟା ଦାନ କୁହନ୍ତି, ଯାହାଫଳରେ ଆପଣ ରୋଗରୁ ଆସ୍ତେ ଆସ୍ତେ ମୁକ୍ତି ପାଇବେ। ଏବେ ଯିବା ତୃତୀୟ ପ୍ରଶ୍ନ, ଯିଏକି ତାରିଣୀ ପ୍ରସାଦ ଦାସ ପଚାରିଛନ୍ତି, ଯାଜପୁର ରୋଡରୁ ଇଏ ପଚାରିଛନ୍ତି। 27/3/1989 ମସିହା ରାତି 1:47 ଆଙ୍କର ଜନ୍ମ। ବିଟେକ୍ ଇଲେକ୍ଟ୍ରିକାଲ ଟ୍ରେଡରେ ମୁଖ୍ୟତଃ ଇଏ କରିଛନ୍ତି, ବିଟେକ୍ ଇଞ୍ଜିନିୟର। ମୋର କ୍ୟାରିୟର ଏବଂ ଭାଗ୍ୟ କେମିତି ରହିବ, ମୁଁ ଗଭ ଜବ୍ ପାଇବି କି ନାହିଁ ସେ ପଚାରିଛନ୍ତି। ତାଙ୍କର ଯଦି ଗ୍ରହମାନଙ୍କର ସ୍ଥିତି ଏବଂ ଜନ୍ମର ପଞ୍ଚାଙ୍ଗ ଦେଖିବା, ରବିବାର ରାତିରେ ଜନ୍ମ, କୃଷ୍ଣପକ୍ଷ ପଞ୍ଚମୀ, ବିଶାଖା ନକ୍ଷତ୍ର, ଧନୁ ଲଗ୍ନ, ଲଗ୍ନରେ ଶନି ବସିଛନ୍ତି। ଏବଂ ଗ୍ରହ ସ୍ଥିତି ଯଦି ଦେଖିବା, ଦ୍ୱିତୀୟାଧିପତି ତୃତୀୟାଧିପତି ରୂପେ ଶନି ମହାରାଜ ଲଗ୍ନରେ ବସିଛନ୍ତି। ଦଶମକ ଦୃଷ୍ଟି ଏବଂ ତୃତୀୟକୁ ଦୃଷ୍ଟି ଏବଂ ସପ୍ତମକୁ ଦୃଷ୍ଟି ରହିଛି, ଯାହାଫଳରେ ଶନି ଲଗ୍ନରେ ବସିଲେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ବିଳମ୍ବ ହେବ ଏବଂ କର୍ମ ପାଇବା ପାଇଁ ମଧ୍ୟ ବିଳମ୍ବ ରହିଛି। ସାହସ ପରାକ୍ରମ କ୍ଷେତ୍ରରେ ମଧ୍ୟ ବ୍ୟକ୍ତିବିଶେଷ ଯେତେ ଚେଷ୍ଟା କରେ ମଧ୍ୟ ସେଥିରେ କିଛି ତାକୁ ଅସଫଳତାର ସ୍ୱାଦ ଚାଖିବାକୁ ପଡ଼ିଥାଏ। ଏବଂ ଦ୍ୱିତୀୟ ଭାବ ଯାହାକି ଧନ ଭାବ, ଧନ ପ୍ରାପ୍ତିର ଭାବ ବା ଚାକିରିରୁ ଯେଉଁ ଧନ ପ୍ରାପ୍ତିର ଯୋଗ ରହିଛି, ସେ ମୁଖ୍ୟତଃ ପାପ କର୍ତ୍ତରୀ ଯୋଗରେ ରହିଛି। ରାହୁ ଏବଂ ଶନିଙ୍କ ଯୋଗୁଁ ଧନ ଭାବ ପାପକର୍ତ୍ତରୀ ଯୋଗ ସୃଷ୍ଟି ହେଉଥିବାରୁ ଧନ ପ୍ରାପ୍ତିରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ ଭବିଷ୍ୟତରେ ବା ଚାକିରିମୟ ଜୀବନ ଯେକୌଣସି କ୍ଷେତ୍ରରେ ହେଉ ଧନ ଯିବ ଏବଂ ଆସିବ। ଧନ ସଞ୍ଚୟ କ୍ଷେତ୍ରରେ ମଧ୍ୟ ବାଧା ପ୍ରତିବନ୍ଧକର ଯୋଗ ଆପଣଙ୍କର ରହିଛି। ଦଶା ଯଦି ଦେଖିବି ମୁଖ୍ୟତଃ 2011 ମସିହା ଠାରୁ 2028 ମସିହା ପର୍ଯ୍ୟନ୍ତ ସପ୍ତମ ଏବଂ ଦଶମ ଯାହାକି କର୍ମ ଏବଂ ବିବାହର ଦଶା ଯାହାକି ବୁଧଙ୍କର ଚାଲିଛି, କର୍ମ ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ଶନି ଲଗ୍ନରେ ବସି ଦଶମ ଭାବକୁ ଦେଖୁଥିବାରୁ କର୍ମ ସଂସ୍ଥାନ ନିଶ୍ଚିତ ଭାବେ ଭଲ ରହିବ। ଯଦି ଦେଖିବା ସମୟ ବର୍ତ୍ତମାନ ବୁଧରେ ଚନ୍ଦ୍ର ଯାହାକି 13/4/2018 ଠାରୁ 13/9/2019 ପର୍ଯ୍ୟନ୍ତ ରହିବ। ଏ ସମୟ ଚାକିରି ପାଇଁ ବହୁତ ଭଲ ସମୟ ନୁହେଁ। ଯେତେବେଳେ ବୁଧରେ ମଙ୍ଗଳ ଆସିବ, ଯଦି ଦେଖିବା 13/9/2019 ଠାରୁ 9/9/2020 ପର୍ଯ୍ୟନ୍ତ ଚାକିରି ପାଇବା ପାଇଁ ଆପଣଙ୍କ ପାଖେ ଯୋଗ ଯେଉଁଟା ଦଶା ଅନ୍ତର୍ଦଶାରେ ସୃଷ୍ଟି ହେଉଛି। ଆପଣ ସେଇଭଳି ପରିଶ୍ରମ ବଜାୟ ରଖନ୍ତୁ। ଏଇ ଯେଉଁ ସମୟ ସାଙ୍କେତିକ ଦେଉଛି ଯେ ସେପ୍ଟେମ୍ବର ମାସ ପରଠାରୁ ଆପଣଙ୍କର ଚାକିରିର ସମୟ ଚାଲିବ ଏବଂ ସେଇ ସମୟ ପରଠାରୁ ଆପଣ ଚାକିରି କ୍ଷେତ୍ରରେ ଯଦି ଚେଷ୍ଟା କରୁଛନ୍ତି, ଠିକ୍ ଠାକ୍ ଭାବେ ଚାକିରି ପାଇବାର ଯୋଗ ସୃଷ୍ଟି ହେବ। ବର୍ତ୍ତମାନ ଯଦି ଦେଖିବା, ଶନି 7.5ର ଦ୍ୱିତୀୟ ଚରଣ ବା ଶେଷ ଚରଣ ଆପଣଙ୍କର ଭୋଗ ହେଉଛି ଏବଂ ଜାନୁଆରୀ ମାସ 20 ପରଠାରୁ ଶନି ଆପଣଙ୍କର ଶୁଭରେ ଆସିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଯାହା ବି କିଛି ସମସ୍ୟା ସୃଷ୍ଟି ହେଉଛି, ଆପଣ ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣଙ୍କର ଇଷ୍ଟ ଦେବତା ହେଉଛନ୍ତି ହନୁମାନ। ମଙ୍ଗଳବାର ମଧ୍ୟ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ 3 ଥର ଲେଖା ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦେଖିବେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବେ ସଫଳତା ରହିବ। ଯଦି ଦେଖିବି, ପ୍ରାଇଭେଟର ଜବ୍ ଅଧିକା ଯୋଗ ଆପଣଙ୍କ ଜାତକରେ ରହିଛି, କାରଣ ବୃହସ୍ପତି ଏବଂ ମଙ୍ଗଳଙ୍କ ସ୍ଥିତି ଯଦି ଦେଖିବା, ଷଷ୍ଠ ଭାବରେ ମଙ୍ଗଳ ବୃହସ୍ପତି ବସିଛନ୍ତି ଏବଂ ରବି ଯେହେତୁ ଚତୁର୍ଥ ଭାବରେ ରହିଛି, ସେ କିଛି ଶୁଭ ଫଳ ଦେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଯେତିକି ସଫଳତା ନାହିଁ, ପ୍ରାଇଭେଟ କ୍ଷେତ୍ରରେ ଅଧିକ ସଫଳତା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେଇ ପ୍ରାଇଭେଟ କ୍ଷେତ୍ରରେ ଅଧିକ ଚେଷ୍ଟା କରନ୍ତୁ। ଚାକିରିର ଯେଉଁ ସମୟ କହିଲି, ସେ ସମୟରେ ଆପଣଙ୍କୁ ଚାକିରିର ପ୍ରାପ୍ତିର ଯୋଗ ରହିଛି। ଚେଷ୍ଟା ଆଉ ବା ଆପଣଙ୍କର ପରିଶ୍ରମ ଜାରି ରହିବା ଆବଶ୍ୟକ। ଏବେ ଯିବା ଅନ୍ୟ ଗୋଟେ ପ୍ରଶ୍ନ, ଯିଏକି ରାହୁଲ କୁମାର ପଚାରିଛନ୍ତି ତାଙ୍କ ଆଇଡିରୁ ଏବଂ ତାଙ୍କର ନାମ ହେଉଛି ସାଗର। 14/11/1989 ମସିହାରେ ତାଙ୍କର ଜନ୍ମ, 6ଟା ବାଜି 10 PM, ବ୍ରହ୍ମପୁରରୁ ପଚାରିଛନ୍ତି। ମୁଖ୍ୟତଃ ସ୍ୱାସ୍ଥ୍ୟ ବିଷୟରେ ପଚାରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ପ୍ରାୟତଃ ଲାଗି ରହୁଛି। ତାଙ୍କର ପଞ୍ଚାଙ୍ଗ ଯଦି ଜାଣିବା, ମଙ୍ଗଳବାର ଦିନ ଜନ୍ମ, କୃଷ୍ଣପକ୍ଷ ଦ୍ୱିତୀୟ ତିଥିରେ ଜନ୍ମ, ରାଶି ନକ୍ଷତ୍ର ହେଉଛି ବୃଷ ରାଶି ଏବଂ ରୋହିଣୀ ନକ୍ଷତ୍ର। ଲଗ୍ନ ଯଦି ଦେଖିବା, ବୃଷ ଲଗ୍ନ ଏବଂ ଲଗ୍ନରେ ଚନ୍ଦ୍ର ଯିଏକି ତୃତୀୟାଧିପତି ବସିଛନ୍ତି ଉଚ୍ଚସ୍ଥ ହୋଇ ଏବଂ ଦ୍ୱିତୀୟ ଭାବରେ ବୃହସ୍ପତି ବକ୍ରି ଏବଂ ଷଷ୍ଠ ଭାବରେ ମଙ୍ଗଳ ରବି ରହିଛନ୍ତି, ସପ୍ତମରେ ବୁଧ, ଅଷ୍ଟମରେ ଶୁକ୍ର ଶନି ଏବଂ ନବମ ଭାବରେ ରାହୁ ରହିଛନ୍ତି। ଯଦି ଦେଖିବା ଲଗ୍ନ ବା ଶରୀରର ଅଧିପତି ମାଲିକ ଯିଏ, ଯଦି ଦେଖିବା ମୁଖ୍ୟତଃ ଅଷ୍ଟମ ଭାବରେ ମୃତ୍ୟୁ ଭାବରେ ରହୁଥିବାରୁ ଜନ୍ମରୁ ଆପଣ ପ୍ରାୟତଃ ରୋଗୀ, କିଛି ନା କିଛି ରୋଗ ସମସ୍ୟା ଶରୀରରେ ପ୍ରତ୍ୟେକ ସମୟରେ ଏମିତି ଆସୁଛି ଏବଂ ଯାଉଛି। ଏବଂ ଲଗ୍ନର କାରକ ଗ୍ରହ ଯିଏକି ରବି, ରବିଙ୍କ ଠାରୁ ମଧ୍ୟ ଆମେ ଯଦି ମଧ୍ୟ ସ୍ୱାସ୍ଥ୍ୟର ବିଚାର ଆମେ କରିପାରିବା, କାରଣ ରବି ଜନ୍ମକୁଣ୍ଡଳୀରେ ଯଦି ଦେଖିବା ନୀଚ ଭାବରେ ଷଷ୍ଠ ବା ରୋଗ ଭାବରେ ରହିଛନ୍ତି। ସେସବୁ କାରଣରୁ ମୁଖ୍ୟତଃ ରୋଗ ଆପଣଙ୍କର ଶରୀରରେ ବୃଦ୍ଧି ରହୁଛି ଏବଂ ରୋଗ ପ୍ରାୟତଃ ସବୁବେଳେ କିଛି ନା କିଛି ଶରୀରରେ ଲାଗି ରହୁଛି। ଏବେ ଯଦି ଦେଖିବା, ମୁଖ୍ୟତଃ ବୃଷ ରାଶି ପାଇଁ ଅଷ୍ଟମ ଭାବରେ ଶନି ରହୁଛନ୍ତି ଏବଂ ଶନି ସପ୍ତାହ ଚାଲିଛି, ଯାହାକି ଆପଣଙ୍କର ରାଶି ପାଇଁ ଏବଂ ବହୁତ ଖରାପ ସମୟ ଦେଇ ଆପଣ ଗତି କରୁଛନ୍ତି। କିଛି ନା କିଛି ସ୍ୱାସ୍ଥ୍ୟ ସମସ୍ୟାରେ ଆପଣ ପୀଡ଼ିତ ନିଶ୍ଚିତ ଭାବରେ ରହିବେ, ଯାହାକି ଏ ସମୟ ଆପଣଙ୍କର କହୁଛି। ଏବଂ ଦଶା ଯଦି ଦେଖିବା, ଯେ କି ରାହୁ ଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲୁଛି। ମଙ୍ଗଳ ମୁଖ୍ୟତଃ ଯଦି ଦେଖିବା, ଏ ଜନ୍ମ ଜାତକ ପାଇଁ ମାରକ ଅଧିପତି ଏବଂ ମାରକ ଫଳ ପ୍ରଦାନ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ସମସ୍ୟା ନେଇ ବିଭିନ୍ନ ସମୟରେ ମେଡିକାଲକୁ ଯିବା ଆସିବା କରିବାର ଯୋଗ ରହିଛି। ସପ୍ତମାଧିପତି ଦ୍ୱାଦଶ, ଦ୍ୱାଦଶ ହେଉଛି ବ୍ୟୟ ଏବଂ ହସ୍ପିଟାଲର ଭାବ ଏବଂ ସପ୍ତମ ଯାହାକି ମାରକ। ତେଣୁ ମାରକର ସମୟ ଚାଲୁଛି, ଯାହାକି 30/11/2018 ଠାରୁ 18/12/2019 ପର୍ଯ୍ୟନ୍ତ ରହିବ, ଯାହାକି ବହୁତ ଭଲ ସମୟ ନୁହେଁ, ସ୍ୱାସ୍ଥ୍ୟ ପକ୍ଷେ ବହୁତ ଗୁରୁତର ସମୟ। ତେଣୁ ଯଦି ଦେଖିବା, ଜାନୁଆରୀ ମାସ ପରଠାରୁ ବା 2020 ମସିହା ଠାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ପରିଲକ୍ଷିତ ହେବାର ଯୋଗ ରହିଛି। ଏବଂ ମୁଖ୍ୟତଃ ମଙ୍ଗଳଙ୍କ ପାଇଁ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, କାରଣ ମଙ୍ଗଳ ଯେହେତୁ ମାରକାଧିପତି, ବ୍ୟୟାଧିପତି ବା ସ୍ୱାସ୍ଥ୍ୟର ହସ୍ପିଟାଲ ଭାବର ଅଧିପତି, ଯାହାକି ସ୍ୱାସ୍ଥ୍ୟ ସମସ୍ୟାକୁ ଯାହାକି କହନ୍ତି ନିଆଁରେ ଘିଅ ପକେଇଲା ଭଳିଆ କାମ କରୁଛନ୍ତି। ତେଣୁ ମୁଖ୍ୟତଃ ହନୁମାନଙ୍କୁ ଆରାଧନା କରନ୍ତୁ ଏବଂ ଶନି ଯେଉଁ ସପ୍ତାହ ଚାଲିଛି, ମଧ୍ୟମା ଆଙ୍ଗୁଳିରେ ଆପଣ ଘୋଡ଼ାଲାଲ ଧାରଣ କରନ୍ତୁ। କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ବିଶେଷ କରି ଶନିବାର ଦିନ ସୋରିଷ ତେଲରେ ରୁଟି ତିଆରି କରି କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ମଙ୍ଗଳବାର ଦିନ ମିଠା ବା ଚିନି ପକାଇ ରୁଟି ତିଆରି କରି ଯଦି କୁକୁରକୁ ଖାଇବାକୁ ଦେବେ, ଯାହାକି ଆପଣଙ୍କର ଯେଉଁ ରୋଗ ବୃଦ୍ଧି ରହୁଛି ସେଥିରେ କିଛି କମି ପରିଲକ୍ଷିତ ହେବ। ଏବଂ ଶିବଙ୍କ ପାଖରେ ଯଦି ପାରିବେ ରୁଦ୍ରାଭିଷେକ କରନ୍ତୁ ବା ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ଆପଣ ଜପ କରିବେ ଏବଂ 108 ବେଲପତ୍ର ଯଦି ଶିବଙ୍କୁ ଅର୍ପଣ କରିବେ, ତାହେଲେ ଯାହା କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଛି ସେଥିରେ ଉନ୍ନତି ପରିଲକ୍ଷିତ ହେବ। ଏବଂ ଆପଣଙ୍କର ଇଷ୍ଟ ଦେବତା ହେଉଛନ୍ତି ଗଣେଶ। ଗଣେଶଙ୍କର ବୀଜ ମନ୍ତ୍ର ଓಂ ଗଂ ଗଣପତି ମନ୍ତ୍ର ଯଦି ଜପ କରିବେ, ତାହେଲେ ଯାହା କିଛି ରୋଗ ବୃଦ୍ଧି ରହୁଛି ସେଥିରେ ଆପଣ ନିଶ୍ଚିତ ଭାବେ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର କିଛି ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ, 6 1 ଅନେକ ପ୍ରଶ୍ନ ରହିଛି, ସବୁଯାକ ପ୍ରଶ୍ନର ଉତ୍ତର ଦେବା ସମ୍ଭବପର ନୁହେଁ। ତେଣୁ ଯେଉଁମାନଙ୍କର ପ୍ରଶ୍ନର ଉତ୍ତର ଦେଇପାରି ନାହିଁ ସେମାନେ ମନ ଦୁଃଖ କରନ୍ତୁ ନାହିଁ। ଆଗାମୀ ସପ୍ତାହରେ ନିଶ୍ଚିତ ସେମାନଙ୍କର ପ୍ରଶ୍ନର ଉତ୍ତର ଦିଆଯିବ। ଆଜି ତ ସମୟ ହେଇଗଲାଣି। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।